ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜୟରୁ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ଦକ୍ଷିଣ ଆଫ୍ରିକାକୁ 6 ୱିକେଟ୍ରେ ପରାସ୍ତ କଲା ଭାରତ। ରୋହିତ ଶର୍ମାଙ୍କ ଦମଦାର ଶତକ। ଆଜି ୱେଷ୍ଟଇଣ୍ଡିଜ୍ ଅଷ୍ଟ୍ରେଲିଆ ଟକ୍କର। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ହକି ଲଢ଼େଇ। ଏଫ୍ଆଇଏଚ୍ ହକି ସିରିଜ୍ ଫାଇନାଲ୍ସର ପ୍ରଥମ ଦିନରେ ଖେଳାଯିବ 3 ମ୍ୟାଚ୍। ସନ୍ଧ୍ୟାରେ ଭାରତ ରୁଷିଆ ମୁହାଁମୁହିଁ। ଆଜିଠୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ୱେବସାଇଟ୍ରେ ଅନଲାଇନ୍ରେ ଆବେଦନ କରିବେ ଛାତ୍ରଛାତ୍ରୀ। 26ରେ ପ୍ରଥମ କଟ୍ ଅଫ୍ ଲିଷ୍ଟ, ଜୁଲାଇ 24ରୁ ପାଠପଢ଼ା। ରାଜ୍ୟରେ ଆଗ୍ରେସିଭ୍ ମୁଡ୍ରେ ନବୀନ ସରକାର। ମୁଖ୍ୟମନ୍ତ୍ରୀଙ୍କ ମାସିକିଆ ରିପୋର୍ଟ କାର୍ଡକୁ ମନ୍ତ୍ରୀଙ୍କ ସ୍ୱାଗତ। ବିରୋଧୀ କହିଲେ ଏହା ସରକାରଙ୍କ ପ୍ରହସନ। ଏବଂ ଶୀତଳ ଷଷ୍ଠୀ ପାଇଁ ସଜେଇ ହୋଇଛି ସମ୍ବଲପୁର। ସରିଲା ଶିବ ପାର୍ବତୀଙ୍କ ନିର୍ବନ୍ଧ। ଆଜି ହନୁମାନ ଉଦା, ଆସନ୍ତାକାଲି ଦେବ ଦମ୍ପତିଙ୍କ ବିବାହ ଉତ୍ସବ।